ସଂସଦରେ ଆଜି ପ୍ରୋଟେଷ୍ଟ ଚାଲିଥିବା ସମୟରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି। ଯାହା ସୂଚନା ରହିଛି, ରାହୁଲ ଗାନ୍ଧୀ ଠେଲି ଦେବାରୁ ପ୍ରତାପ ଷଡ଼ଙ୍ଗୀ ତଳେ ପଡ଼ିଯାଇଥିଲେ ଏବଂ ମୁଣ୍ଡରେ ଆଘାତ ହୋଇଥିଲା। ବର୍ତ୍ତମାନ ସମୟରେ ସେ ଦିଲ୍ଲୀର RML ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ମୋ ସହିତ ଅଛନ୍ତି ମୋ ସହଯୋଗୀ ସୀତାଂଶୁ। ସୀତାଂଶୁ, କ'ଣ କହିବେ ଆଜିର ଘଟଣା? ସଂସଦରେ ପ୍ରୋଟେଷ୍ଟ ଚାଲିଥିଲା, ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ସମୟରେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯାହା ଅଭିଯୋଗ କରୁଛନ୍ତି ଗଣମାଧ୍ୟମ ସାମ୍ନାରେ, ରାହୁଲ ଗାନ୍ଧୀ ଠେଲି ଦେଇଥିଲେ, ଜଣେ ସାଂସଦ ପଡ଼ିଯାଇଥିଲେ, ତା ପରବର୍ତ୍ତୀ ସମୟରେ ପ୍ରତାପ ଷଡ଼ଙ୍ଗୀ ପଡ଼ିଯାଇଥିଲେ। କ'ଣ କହିବେ ପୁରା ଘଟଣା?
ଦେଖନ୍ତୁ ଲିପିକା, ମୁଁ ଆମ ଦର୍ଶକମାନଙ୍କୁ ଅବଗତ କରେଇଦେବି ଯେ ମକର ଦ୍ୱାର ସମ୍ମୁଖରେ ପ୍ରୋଟେଷ୍ଟ ଚାଲିଥିଲା। ରାହୁଲ ଗାନ୍ଧୀ ସଂସଦ ଭିତରକୁ ପ୍ରବେଶ ପାଇଁ ଚେଷ୍ଟା କରୁଥିଲେ ଏବଂ ମୁକେଶ ରାଜପୁତ ଯିଏ ବିଜେପିର ସାଂସଦ ଥିଲେ, ସିଏ ପଡ଼ିଗଲେ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ। ପ୍ରତାପ ଷଡ଼ଙ୍ଗୀ ପାହାଚ ଉପରେ ପଡ଼ିଗଲେ ଏବଂ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ଗୋଟିଏ ଭିଡ଼ିଓ ମୁଁ ଦେଖୁଥିଲି ଜାତୀୟ ଗଣମାଧ୍ୟମରେ, ଯେଉଁ ଭିଡ଼ିଓରେ ନିଶିକାନ୍ତ ଦୁବେ ରାହୁଲ ଗାନ୍ଧୀଙ୍କୁ ପଚାରୁଥିଲେ ଯେ ଆପଣ ଇଏ କ'ଣ କଲେ, ଜଣେ ବୟସ୍କ ବ୍ୟକ୍ତିଙ୍କୁ ଠେଲିଦେଲେ, ସେ ପଡ଼ିଗଲେ, ତାଙ୍କ ମୁଣ୍ଡରେ ଆଘାତ ବାଜିଲା। ରାହୁଲ ଗାନ୍ଧୀ ଓଲଟା ଆରୋପ ଲଗାଉଥିଲେ। ସେ ସମୟରେ ଯିଏ ଆମର ସାଂସଦ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ ହ୍ୱିଲ୍ ଚେୟାରରେ ବସିଥିଲେ ଏବଂ ଜଣେ ତାଙ୍କ ମୁଣ୍ଡରେ ପଟି ଲଗାଇ ଦେଉଥିଲେ ଏବଂ ଟିଡିପିର ଆଉ ଜଣେ ମହିଳା ସାଂସଦ ମଧ୍ୟ ସେଠି ଉପସ୍ଥିତ ଥିଲେ ନିଶିକାନ୍ତ ଦୁବେଙ୍କ ସହିତ। ସେ ସମୟରେ ରାହୁଲ ଗାନ୍ଧୀ କହିଲେ ଯେ ସିଏ ଧକ୍କା ମାରିଲେ, ଯାହାର ପ୍ରତି ଉତ୍ତର ବା ଯୋଉ ଧକ୍କାମୁକ୍କି ହୋଇଛି ବା ଯୋଉ ଠେଲାପେଲା କଥା କୁହାଯାଉଛି, ସିଧା ରାହୁଲ ଗାନ୍ଧୀ କହିଲେ ଯେ ସିଏ ଧକ୍କା ମାରିବାରୁ ଏଭଳି ଘଟଣା ହେଇଛି। ତାପରେ ସେ ମୁହଁ ବୁଲେଇ ପଳେଇଗଲେ ଏବଂ ପରବର୍ତ୍ତୀ ସମୟରେ ଟିଡିପିର ଯିଏ ମହିଳା ସାଂସଦ ଥିଲେ, ସେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ସେ ଭିଡ଼ିଓ ଫୁଟେଜ ମଧ୍ୟ ଜାତୀୟ ଗଣମାଧ୍ୟମରେ ଆସିଛି। ୟାକୁ ବାଦ ଦେଲେ ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ସାଂସଦ ରହିଛନ୍ତି, ସେମାନେ କଂଗ୍ରେସ ଉପରେ ନିଜର ମତ ଦେବା ଆରମ୍ଭ କରିଛନ୍ତି। ଅପରପକ୍ଷରେ କଂଗ୍ରେସ ତରଫରୁ କୁହାଯାଉଛି, ରାହୁଲ ଗାନ୍ଧୀ ଯେଉଁ ସଫେଇ ଦେଇଛନ୍ତି ଯେ ସେ ପଶିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ଆଗ ବିଜେପି ପକ୍ଷରୁ ବା ବିଜେପିର ଯେଉଁ ସାଂସଦମାନେ ଥିଲେ ସେମାନେ ଠେଲାପେଲା କଲେ ଏବଂ ସେଥିରେ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଆହତ ହୋଇଛନ୍ତି। ଏନେଇ ସେମାନେ ମଧ୍ୟ ଯାଇଛନ୍ତି ଯିଏ ରହିଛନ୍ତି ଚେୟାର ମାନେ ବାଚସ୍ପତି ଯିଏ ରହିଛନ୍ତି ତାଙ୍କ ପାଖକୁ ଲୋକସଭାର, ତାଙ୍କ ପାଖରେ ମଧ୍ୟ ଏନେଇ ଜଣେଇବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ମ୍ୟାଟରରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ଅବଗତ କରାଇ ସାରିଛି। ଇଏ ପୁରା ଘଟଣାକୁ ଆପଣ ଲକ୍ଷ୍ୟ କରନ୍ତୁ ଯେ ଲଗାତାର ଯେଉଁ ପ୍ରସଙ୍ଗ ବିଷୟରେ ଘଟଣା ଇଏ ସାମ୍ନାକୁ ଆସିଛି, ସଂସଦର ଉଭୟ ସଦନରେ, ଲୋକସଭା ଏବଂ ରାଜ୍ୟସଭାରେ ସମ୍ବିଧାନ ବିଷୟରେ ଚର୍ଚ୍ଚା ହେଉଥିଲା। ଆପଣ ଲକ୍ଷ୍ୟ କରନ୍ତୁ, ପ୍ରିୟଙ୍କା ଗାନ୍ଧୀ, ରାଜନାଥ ସିଂ, ରାହୁଲ ଗାନ୍ଧୀ, ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା, ଜେପି ନଡ୍ଡା, ଅନୁରାଗ ସିଂ ଠାକୁର, କିରଣ ରିଜିଜୁ, ମଲ୍ଲିକାର୍ଜୁନ ଖଡ଼ଗେ ସମସ୍ତେ ନିଜ ନିଜ ମତ ରଖୁଛନ୍ତି। ଠିକ ଏହି ସମୟରେ ଭିନ୍ନ ଭିନ୍ନ ପ୍ରସଙ୍ଗ ସାମ୍ନାକୁ ଆସୁଛି ଯାହାକୁ ନେଇ ବିବାଦ ବଢୁଛି। ରାହୁଲ ଗାନ୍ଧୀଙ୍କର ଦ୍ରୋଣ ଏକଲବ୍ୟ ପ୍ରସଙ୍ଗ କଥା ନିଅନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବିଧାନକୁ କିଭଳି ଭାବେ କଂଗ୍ରେସ ସ୍ୱୀକାର କରିଛି ଏବଂ 75 ଥର ବଦଳାଇବା ପାଇଁ ଚେଷ୍ଟା କରାଯାଇଛି, ୟାକୁ ନେଇ ଗୋଟିଏ ଯୋଉ ବଡ଼ ତଥ୍ୟ ଦେଇଥିଲେ। ସେଇଭଳି ଅମିତ ଶାହା ଯୋଉ ସମୟରେ ମତ ରଖୁଥିଲେ, ସେ ସମୟରେ ଗୋଟିଏ କଥା କହିଥିଲେ ଯେ ଆମ୍ବେଦକରଙ୍କ ନାଁ ନେବା ଆଜିକାଲି ଗୋଟେ ଫ୍ୟାସନରେ ପରିଣତ ହୋଇ ସାରିଛି, ଆଉ ଯଦି ବିରୋଧୀ 100 ମାନେ ଯୋଉଭଳି ବାବା ସାହେବ ଆମ୍ବେଦକରଙ୍କ ନାଁ ନେଉଛନ୍ତି, ଯଦି ଭଗବାନଙ୍କ ନାଁ ନେଇଥାନ୍ତେ ତାହେଲେ ତାଙ୍କୁ 7 ଜନ୍ମ ଯାଏ ସ୍ୱର୍ଗ ପ୍ରାପ୍ତି ହୋଇଯିବ। ଏଇ ଘଟଣା ପରେ ପୁଣି ଥରେ କଂଗ୍ରେସ ତରଫରୁ ପ୍ରତିକ୍ରିୟା ପ୍ରକାଶ ପାଇଲା। ବାବା ସାହେବ ଆମ୍ବେଦକରଙ୍କ କୁ ଭାରତୀୟ ଜନତା ପାର୍ଟି ଏବଂ ଅମିତ ଶାହା ସମ୍ମାନ ନ ଦଉଥିବା ବା ଅପମାନିତ କରିଥିବା କଥା ଆରୋପ ଆସିଲା। କେବଳ କଂଗ୍ରେସ ନୁହଁ, ଯେଉଁମାନେ ଇଣ୍ଡିଆ ମେଣ୍ଟରେ ଯେଉଁମାନେ ସାମିଲ ଅଛନ୍ତି ସେମାନେ ମଧ୍ୟ ଏହାକୁ ବିରୋଧ କଲେ। ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଯେ ଏ ବିରୋଧ ବଢିଲା। ଅମିତ ଶାହଙ୍କର ପ୍ରେସମିଟ୍, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପ୍ରେସମିଟ୍। ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିଲେ ଯେ ଆପଣ ଯଦି ସତରେ ବାବା ସାହେବ ଆମ୍ବେଦକରଙ୍କୁ ସମ୍ମାନ କରନ୍ତି ତାହେଲେ ରାତି 12ଟା ଯାଏଁ ସମୟ ଦଉଛି ଆପଣ ଗୃହମନ୍ତ୍ରୀ ଅମିତ ଶାହ।
ନିହାତି ଭାବରେ ଏଇ ଘଟଣାର ସତ୍ୟାସତ୍ୟ କିଛି ସାମ୍ନାକୁ ଆସିଲାଣି? ଆଜିର ପ୍ରୋଟେଷ୍ଟ, ପ୍ରତାପ ଷଡ଼ଙ୍ଗୀ ଆହତ, ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା, ଏସବୁ ଭିତରେ ସତ୍ୟାସତ୍ୟ କିଛି ସାମ୍ନାକୁ ଆସିଛି ନା ବୟାନବାଜି ଭିତରେ ଅଟକି ଯାଇଛି ସବୁ?
ଦେଖନ୍ତୁ, ନାଇଁ, ଯୋଉ ଫୁଟେଜ ଆପଣ ଦେଖୁଥିବେ, ଯେ ଫୁଟେଜରେ ବିଜେପି ସାଂସଦ ମାନେ ଷ୍ଟେୟାର ଉପରେ ଅଛନ୍ତି ବା ପାହାଚ ଉପରେ ଅଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ରାହୁଲ ଗାନ୍ଧୀ ମକର ଦ୍ୱାର ଦେଇ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଇ ସମୟରେ ଠେଲାପେଲା ହେଇଛି, ଯାହାଫଳରେ କି ଜଣେ ସାଂସଦ ଯିଏ ପଡିଯାଇଛନ୍ତି ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଆଘାତ ଲାଗିଛି। କିନ୍ତୁ ଇଏ ଘଟଣା ଯେ ଆପଣ ଗୋଟେ କଥା କହିପାରିବେ ଯେ ସମ୍ବିଧାନ ଉପରେ ଆଲୋଚନା ହେବାର ଥିଲା। ପରସ୍ପର ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଟାର୍ଗେଟ କରିଛି, କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛି ଭିନ୍ନ ଭିନ୍ନ ଆଳରେ। ଏବଂ ପରବର୍ତ୍ତୀ ସମୟରେ ବାବା ସାହେବ ଆମ୍ବେଦକରଙ୍କୁ ନେଇ ଇଏ ଗୋଟେ ରାଜନୀତି ସାମ୍ନାକୁ ଆସିଲା, କଂଗ୍ରେସ ପ୍ରେସମିଟ୍ କଲା ଏବଂ ଠିକ ଏଇ ସମୟରେ ଆପଣଙ୍କର ଉତ୍ତରପ୍ରଦେଶ ଏବଂ ଆସାମରେ ଦୁଇ ଜଣ କଂଗ୍ରେସର କାର୍ଯ୍ୟକର୍ତ୍ତାଙ୍କର ଗୋଟିଏ ଘଟଣାରେ ନିଧନ ହୋଇଛି ଏଇ ପ୍ରୋଟେଷ୍ଟ ସମୟରେ। ତାକୁ ନେଇ ମଧ୍ୟ କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛି। କାଲି ପ୍ରେସମିଟ୍ ହେଇଥିଲା ଏବଂ ଆଜି ସକାଳେ ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ଆମ୍ବେଦକରଙ୍କ ପ୍ରସଙ୍ଗରେ କଂଗ୍ରେସ କ୍ଷମା ମାଗିବା ପାଇଁ ଗୋଟିଏ ଯୋଉ ପ୍ରୋଟେଷ୍ଟ ବା ଆନ୍ଦୋଳନ କରିବା ପାଇଁ ଓହ୍ଲେଇଥିଲେ। ଅପରପକ୍ଷରେ କଂଗ୍ରେସ ପକ୍ଷରୁ ଗତକାଲିଠାରୁ ଏବଂ ପରଦିନ ଠାରୁ ଏବଂ ଆଜି ଇଏ ପୁରା ଲମ୍ବା ପ୍ରୋଟେଷ୍ଟ ଚାଲିଛି ଯେ ଯିଏ ଅମିତ ଶାହ ରହିଛନ୍ତି ସିଏ କ୍ଷମା ମାଗନ୍ତୁ, ଭାରତୀୟ ଜନତା ପାର୍ଟି କ୍ଷମା ମାଗୁ ଏବଂ ଅମିତ ଶାହଙ୍କ ଇସ୍ତଫା ମଧ୍ୟ ଦାବି କରୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଯେ ସିଏ ଅପମାନିତ କରିଛନ୍ତି ଆମ୍ବେଦକରଙ୍କୁ। ତ ଆମ୍ବେଦକରଙ୍କୁ ନେଇ ଏ ଘଟଣା ଏବଂ ବର୍ତ୍ତମାନ ଆପଣ ଦେଖିବେ ଯୋଉ କଥା କିଛି ସମୟ ତଳେ ଅନିଲ ବିଶ୍ୱାଳ ମଧ୍ୟ କହୁଥିଲେ ଯେ ଯିଏ ନଫରତର ଦୋକାନରେ ମାନେ ନଫରତର ମାନେ ଦୁନିଆରେ ମହବ୍ବତର ଦୋକାନ ଖୋଲିବା କଥା ବା ଦୋକାନ ଖୋଲିବା କଥା ରାହୁଲ ଗାନ୍ଧୀ କହୁଥିଲେ, ତାକୁ ନେଇ ସେ ମଧ୍ୟ ଗୋଟିଏ ପ୍ରଶ୍ନ ଉଠେଇଛନ୍ତି ଯେ ରକ୍ତର ଛିଟା ଲାଗିଛି, ଇଏ କଣ ଭଲ ପାଇବାର ଦୋକାନ ଏବଂ ଭଲ ପାଇବା ଦୋକାନରେ ରକ୍ତର ଛିଟା ବୋଲି ଅନିଲ ବିଶ୍ୱାଳ ମଧ୍ୟ କହୁଛନ୍ତି।
ନିହାତି ଭାବରେ ଆପଣମାନେ ତମାମ ଅପଡେଟ୍ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ସଂସଦରେ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି ଏବଂ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛି ଏବଂ ଏହାକୁ ନେଇ ରାଜନୈତିକ ମହଲରେ ମଧ୍ୟ ବିଭିନ୍ନ ରାଜନେତାମାନେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରୁଛନ୍ତି।
କିନ୍ତୁ ମୁଁ ଆଉ ଗୋଟେ କଥା ଆପଣଙ୍କୁ ସପ୍ତଗିରି ଉଲ୍ଲାକାଙ୍କ ସହିତ ମୁଁ କିଛି ସମୟ ତଳେ କଥା ହେଇଥିଲି, କଂଗ୍ରେସର ଯିଏ ସାଂସଦ ରହିଛନ୍ତି, ସେ କହିଲେ ଯେ ଏଥିରେ ଭାରତୀୟ ଜନତା ପାର୍ଟିର ଯୋଉ ସାଂସଦ ମାନେ ଥିଲେ ସେମାନେ ଆଗ ଠେଲାପେଲା କଲେ ଏବଂ ସେ ଆଉ ଗୋଟେ କଥା ମଧ୍ୟ ଯାହା ସୂଚନା ଦେଇଛନ୍ତି ଯେ ୟାକୁ ନେଇ କଂଗ୍ରେସ ଏକ ବଡ ଧରଣର ଆନ୍ଦୋଳନ ମଧ୍ୟ କରିପାରେ ବାବା ସାହେବ ଆମ୍ବେଦକରଙ୍କ ପ୍ରସଙ୍ଗକୁ।
ଏଫଆଇଆର ବି ଦିଆଯାଇଛି କୁହାଯାଉଛି, ସୂଚନା ଏଫଆଇଆର ଦିଆ।
ଏଫଆଇଆର ମଧ୍ୟ ରହିଛି, କିନ୍ତୁ କଂଗ୍ରେସ ୟାକୁ ନେଇ ଗୋଟିଏ ବଡ ଆନ୍ଦୋଳନ କରିପାରେ। ଏଫଆଇଆର ଭାରତୀୟ ଜନତା ପାର୍ଟି ତରଫରୁ ସମ୍ଭବତଃ ଦିଆଯାଇଛି ଯେ ଯେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କ ର ଆହତ ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାକୁ ନେଇ ଦିଆଯାଇଛି। କିନ୍ତୁ ସପ୍ତଗିରି ଉଲାକା ଗୋଟିଏ ସୂଚନା ଦେଇଛନ୍ତି ଯେ ପଲ୍ଲୀରୁ ନେଇ ଦିଲ୍ଲୀ ଯୋଉ କଥା ଆମେ ସାଧାରଣରେ କଥା ହୁଏ, ସମ୍ଭବତଃ କଂଗ୍ରେସ ତାକୁ ନେଇ ଗୋଟିଏ ବଡ ଆନ୍ଦୋଳନ କରିପାରେ।
ତେବେ ଆପଣ ତମାମ ଅପଡେଟ୍ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି ଏବଂ ଦିଲ୍ଲୀର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ଦେଖା କରିବା ପାଇଁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଯାଇଛନ୍ତି। ଦେଖାଯାଉ ଏ ରାଜନୈତିକ ମହଲରେ ଏଇ ଯୋଉ ଚର୍ଚ୍ଚା ବର୍ତ୍ତମାନ ସମୟରେ ଏବଂ ବିଭିନ୍ନ ରାଜନେତାମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଏପଟେ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି କ'ଣ ହେଇଥିଲା ତାଙ୍କ ସହିତ, କ'ଣ ଘଟଣା ଘଟିଥିଲା ସେଇ ଅବସ୍ଥାରେ ଏବଂ ରାହୁଲ ଗାନ୍ଧୀ ବି କହିଛନ୍ତି ତାଙ୍କ ସହ ସେଇ ସମୟରେ କ'ଣ ଘଟିଥିଲା। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି, ତାହା ପରବର୍ତ୍ତୀ ସମୟରେ ଦେଖିବା ବାକି ରହିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।